ନିଆଁରେ ପୋଡ଼ି ହୋଇ ଚାରି ଛାତ୍ର ଗୁରୁତର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପ୍ରଶାସନ ପାଇକ ଡାକୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର 5 ଜଣ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 5 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବା ସାଙ୍ଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗୁରୁତର ହୋଇଥିବା ଜଣେ ସପ୍ତମ ଶ୍ରେଣୀ ଛାତ୍ର ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନିଆଁରେ ପୋଡ଼ି ହୋଇ 4 ଜଣ ଛାତ୍ର ଗୁରୁତର ଆହତ ହୋଇଥିଲେ। ଆଉ ଜଣେ ଛାତ୍ର ତାଙ୍କୁ ଉପରେ ଥିନର ଢାଳି ନିଆଁ ଲଗାଇ ଦେଇଥିଲା। ଏହି ଘଟଣାରେ ଆଜି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶାନ୍ତିଲତା ମୁନିଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପାଇକ ଡାକୁଲଗୁଡ଼ା ବିଦ୍ୟାଳୟକୁ ଯାଇ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିଥିଲେ।
ଏ ଘଟଣା ଯେତେବେଳେ ଜାଣିବାକୁ ପାଇଲୁ, ସେତେବେଳେ ଆମର ସେଠିକାର ଟିଚର ମାନେ ଯେଉଁ ପିଲାମାନେ ଆହତ ହେଇଥିଲେ ସେମାନଙ୍କୁ ମେଡ଼ିକାଲକୁ ନେଇଥିଲେ। ସେଠୁ ଖ୍ରୀଷ୍ଟିଆନ ମେଡ଼ିକାଲରେ ଆମର ତିନିଟା ପିଲା ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ଆମର ଗୋଟିଏ ପିଲା ଟିକେ ମେଜର ଇଞ୍ଜୁର୍ଡ ଥିଲା, ଯାହାକୁ କି ରେଫର କରାଯାଇଥିଲା ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ। ସେଠୁ ରାତିରେ ପୁଣି ପିଲା ସେଇ ଛୁଆକୁ ରେଫର କରାଯାଇଛି MKCG ମେଡ଼ିକାଲକୁ। MKCGରୁ ପୁଣି ସେମାନେ ତାଙ୍କୁ ରେଫର କରାଯାଇଛି SCBକୁ। ତ ସେଇ ଛୁଆ ସହିତ ଆମର ଜଣେ ଟିଚର ଅଛନ୍ତି, ତାଙ୍କ ପେରେଣ୍ଟସ୍ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତାପରେ ତଦନ୍ତ କରାଯିବ, ବିଭାଗୀୟ ଅନୁଷ୍ଠାନ ତଦନ୍ତ ରିପୋର୍ଟକୁ ନେଇକରି କରାଯିବ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେଇଛି। କେଉଁ ପରିସ୍ଥିତିରେ ଏଇ ଘଟଣା ଦୁର୍ଘଟଣା ଘଟିଛି, ସେମାନଙ୍କଠାରୁ ରିପୋର୍ଟ ପାଇସାରିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିଚର ମାନେ ମଧ୍ୟ ଦାୟିତ୍ୱ ନେବା କଥା। ଯେତେବେଳେ ସ୍କୁଲ ଚାଲିଥିଲା ସେ ସମୟରେ ହେଇଛି, ତେଣୁ ବହୁତ ନିନ୍ଦନୀୟ। କଲେକ୍ଟର ସହିତ ଡିସ୍କସନ୍ କରୁଥିଲୁ କେମିତି ସେ ପିଲାମାନେ ଶୀଘ୍ର ଭଲ ଟ୍ରିଟମେଣ୍ଟ ହେବେ, କେମିତି ସ୍ୱାସ୍ଥ୍ୟ ଭଲ ହେବ, ସେ ଉପରେ ସବୁ ତଦାରଖ କରିକି କହିବା ପାଇଁ ମୁଁ ନିର୍ଦ୍ଦେଶ ଦେଲି। କଲେକ୍ଟରଙ୍କ ସହିତ ବି କଥାବାର୍ତ୍ତା କଲି, ସବୁ ଟିମ୍ ସବୁ ଲାଗିଛନ୍ତି। ମୁଁ ମଧ୍ୟ ନିଜେ ଯାଇଥିଲି।